ମୃତ୍ୟୁ ପୂର୍ବର କୋହ ନ୍ୟୁଜ୍କର ପରବର୍ତ୍ତୀ ପ୍ରସଙ୍ଗ। ବ୍ରେକଅପ୍ରୁ ସୁଇସାଇଡ୍, ଡିଜେ ଆଜେକ୍ସଙ୍କ ଡେଥ୍ ମିଷ୍ଟ୍ରି ଉପରୁ ଧୀରେ ଧୀରେ ପରଦା ହଟୁଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆତ୍ମହତ୍ୟା ପୂର୍ବରୁ ଶେଷ ଥର ଜିଜ୍ଞାସାଙ୍କ ସହ ସେ 97 ସେକେଣ୍ଡ ପାଇଁ କଥା ହୋଇଥିଲେ। ତା ପୂର୍ବରୁ 18 ତାରିଖ ସନ୍ଧ୍ୟା 6ଟା 31 ମିନିଟ୍ରେ ଜିଜ୍ଞାସାଙ୍କ ନିକଟକୁ ସିଡ୍ୟୁଲ୍ଡ ଇମେଲ୍ ମଧ୍ୟ ପଠାଇଥିଲେ। ଅର୍ଥାତ୍ ଇମେଲ୍ଟି ସେ ପରବର୍ତ୍ତୀ ସମୟରେ ଯିବ ବୋଲି ସ୍ଥିର କରିଥିଲେ। ଆଉ ଯେଉଁ ଇମେଲ୍ଟି ଲେଖିଥିଲେ ତାକୁ ମଧ୍ୟ ଆମେ ଦର୍ଶାଉଛୁ, କିଭଳି ଭାବରେ ସେଥିରେ ସିଏ କୋହଭରା କଥାଗୁଡ଼ିକ କହିଛନ୍ତି, କେତେ ଦୂର ଯେଉଁ ବ୍ରେକଅପ୍ ତାଙ୍କୁ ପ୍ରଭାବିତ କରିଛି ସେ କଥାଟି ସେ ସେଥିରେ ଦର୍ଶାଇଛନ୍ତି। ଆଉ ସିଡ୍ୟୁଲ୍ଡ ମେଲ୍ଟି ପରବର୍ତ୍ତୀ ସମୟରେ ତାଙ୍କୁ ମିଳିଥିଲା ଜିଜ୍ଞାସାକୁ। ଯେଉଁଭଳି ଭାବରେ ସିଡ୍ୟୁଲ୍ ମେଲ୍ ସେ ପଠାଇଥିଲେ, ତାପରେ ଆତ୍ମହତ୍ୟା କରିଥିଲେ। ତେଣୁ 20 ତାରିଖ ସନ୍ଧ୍ୟା 6ଟା 31ରେ ଜିଜ୍ଞାସାଙ୍କୁ ଇମେଲ୍ ଡେଲିଭରି ହୋଇଥିଲା। ଇମେଲ୍ ପାଇବା ପରେ ସେ ପୋଲିସକୁ କିନ୍ତୁ ଜିଜ୍ଞାସା କୌଣସି ସୂଚନା ଦେଇନଥିଲେ। 17 ତାରିଖ ଦିନ ଭାବବିହ୍ୱଳ ଅଡିଓ ଏବଂ ଭିଡ଼ିଓ ରେକର୍ଡିଂ ବି ଆଜେକ୍ସ ପଠାଇଥିଲେ। ସେଭଳି ମୃତ୍ୟୁ ପୂର୍ବରୁ ତାଙ୍କ ଭଉଣୀଙ୍କ ପାଖକୁ ତାଙ୍କ ATM, online ବ୍ୟାଙ୍କିଂର ପାସୱାର୍ଡ଼ ଇତ୍ୟାଦି ପଠାଇ ଦେଇଥିଲେ। ଆଜି ଭୁବନେଶ୍ୱର ଖାରବେଳନଗର ଥାନାରେ ସାଇବର ଥାନାର 5 ଜଣିଆ ଟେକ୍ନିକାଲ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ଆଜେକ୍ସ ଏବଂ ଜିଜ୍ଞାସାଙ୍କ ମୋବାଇଲ ଫୋନ୍ ସହ ଇମେଲକୁ ମଧ୍ୟ ଏହି ଟିମ୍ ଯାଞ୍ଚ କରୁଛି। ଡିଲିଟ୍ ହୋଇଥିବା ମେସେଜ ଏବଂ ଚାଟ୍କୁ ମଧ୍ୟ ରିଟ୍ରିଭ୍ ପାଇଁ ଉଦ୍ୟମ ଚାଲିଛି। ଡିଜେ ଆଜେକ୍ସଙ୍କ ଘରକୁ ଯିବ ସାଇବର ଥାନା ପୋଲିସ। ଆଜେକ୍ସ ବ୍ୟବହାର କରୁଥିବା ଲ୍ୟାପଟପ୍ ସିଷ୍ଟମକୁ ଚେକ୍ କରାଯିବ। ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ଆଜେକ୍ସ ଜିଜ୍ଞାସାଙ୍କ ଭିତରେ ଝଗଡ଼ା ହୋଇଥିବା କୁହାଯାଉଛି। ଏଥିପାଇଁ କୁଆଡ଼େ ଜିଜ୍ଞାସା ଦୂରେଇ ଯାଇଥିଲେ। ଆଉ ସମ୍ପୃକ୍ତ ଯୁବତୀଙ୍କୁ ମଧ୍ୟ ଆଜି ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ।
ମୁଁ ତ ସେତେବେଳେ ଶୋଇପଡ଼ିଥିଲି, ରାତିରେ ଆସିକି ଅଫିସ୍ ସାରି ଶୋଇପଡ଼ିଥିଲି। ମୁଁ ସକାଳେ ଦେଖିଲି। ସକାଳେ ଦେଖିକି ମୋତେ ମାନେ ଟିକେ ଇଏ ଫିଲ୍ ହେଉଥିଲା। ହେଲେ ସେତେବେଳେ ତ ସେ ଘରେ ଥିଲା ନା, ତ ମୁଁ ସେତେବେଳେ କିଛି ଜାଣିପାରିଲି। ମୁଁ ଭାବିଲି କ'ଣ ବୋଧେ ଅସୁବିଧା ହେଇଥିବ କି ତା ଫୋନ୍ ଫର୍ମାଟ୍ କରିବାର ଥିବ କି କ'ଣ ଥିବ, ସେଇ ଟାଇପ୍ର କ'ଣ ଥିବ, ସେଥିପାଇଁ ସେ ପଠଉଥିଲା। ତ ତାପରେ ବି ସେ ନର୍ମାଲି କଥା ହେଲା। ସେଇଦିନ ମୋତେ କଲ୍ କଲା, ପ୍ରୋଗ୍ରାମ୍ ପାଇଁ ଗଲାବେଳେ ସେ ସବୁବେଳେ ପଚାରେ ଡ୍ରେସ୍ କେଉଁଠି ଅଛି, ବେଲ୍ଟ କେଉଁଠି ଅଛି, ବ୍ୟାଗ୍ ଅଛି, ଏମିତି ପଚାରେ। ତ ମୁଁ ଭାବିଲି ସେଦିନ ବି ପଚାରିଛି ବୋଧେ ବେଲ୍ଟ କେଉଁଠି ଅଛି, ସେଥିପାଇଁ। ଆଉ ସକାଳେ କଥା ହେଲା, ତା ଟୋନ୍ ଜ୍ୱର ହେଲେ ଯେମିତି ଲାଗେ ସେମିତି ଲାଗୁଥିଲା ଯେତେବେଳେ ମୋତେ କଲ୍ କରିଥିଲା।
ତ ତାଙ୍କର ଭଉଣୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସ୍ନିଗ୍ଧ, ଯେଉଁଭଳି ଭାବରେ ଭଉଣୀଙ୍କର ପ୍ରତିକ୍ରିୟା ରହିଥିଲା, ଯେଉଁ ପ୍ରକାର ସେ ସୂଚନା ଦେଇଛନ୍ତି ଯେ ମୃତ୍ୟୁ ପୂର୍ବରୁ ତାଙ୍କ ନିକଟକୁ ATM କାର୍ଡ଼ ଏବଂ ଯେଉଁ ପ୍ରକାର ATMର ପିନ୍ ନମ୍ବର, ତା ସହିତ ଯେଉଁ ଅନଲାଇନ୍ ବ୍ୟାଙ୍କିଂ ପାସୱାର୍ଡ଼ ଏସବୁ ପଠାଇଥିଲେ। ଆଉ ଯେଉଁଭଳି ଭାବରେ ଆମେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେଉଛେ, ତାଙ୍କର ଯେଉଁ କୋହଭରା ଚିଠି ମାନେ ଇମେଲ୍ ହେଉ ଅବା କୋହଭରା ଭିଡ଼ିଓ ଯାହା ଜିଜ୍ଞାସାଙ୍କ ନିକଟକୁ ପଠାଇଥିଲେ, ଅର୍ଥାତ୍ ମାନେ ବ୍ରେକଅପ୍ ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ ଏବଂ ତାପରେ ମନସ୍ଥ କରିସାରିଥିଲେ ଯେ ସେ ଆତ୍ମହତ୍ୟା କରିଦେବେ, ଆଉ ସେଇଭଳି ଭାବରେ ପୁରା ବ୍ୟବସ୍ଥା କରି ଆତ୍ମହତ୍ୟା କରିଥିଲେ।
ନିଶ୍ଚିତ ଭାବରେ ଡିଜେ ଆଜେଶଙ୍କର ମୃତ୍ୟୁକୁ ଯେତେ ଦିନ ଗଡୁଛି ସେତେ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ରୋଚକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ, ଆଜି ତାଙ୍କର ଭଉଣୀ, ଡିଜେ ଆଜେଶଙ୍କର ଭଉଣୀ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସେ ଦେଖେଇଛନ୍ତି, ଯେତେବେଳେ ଡିଜେ ଆଜେଶ ଆତ୍ମହତ୍ୟା କରିଥିଲେ ତା ପୂର୍ବରୁ ସେ ତାଙ୍କର ଭଉଣୀକୁ ତାଙ୍କର ମୋବାଇଲର ପାସୱାର୍ଡ଼ କଥା କୁହନ୍ତୁ, ମୋବାଇଲର ଡିଟେଲ୍ସ ଦିଅନ୍ତୁ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ATM password ସବୁ କିଛିକୁ ସେ ସେଣ୍ଡ କରିଦେଇଥିଲେ। କିନ୍ତୁ ତାଙ୍କ ଭଉଣୀ ଜାଣିନଥିଲେ ଯେ ତାଙ୍କ ଭାଇ ଏଭଳି ଚରମ ନିଷ୍ପତ୍ତି ନେବେ ଆଉ ଏସବୁ ମେସେଜ ଦେଲା ପରେ। ତେବେ ଆପଣ ମଧ୍ୟ ଗତକାଲି ଦେଖିଥିବେ, ତାଙ୍କର ଗୋଟେ ଇମେଲ ଯାହାକି ତାଙ୍କର ଗର୍ଲଫ୍ରେଣ୍ଡରେ ରହିଛନ୍ତି ଜିଜ୍ଞାସା ମହାରଣାଙ୍କୁ ପଠାଇଥିଲେ, ସେ ମଧ୍ୟ ତାଙ୍କର ମୃତ୍ୟୁର 24 ଘଣ୍ଟା ପରେ ଅର୍ଥାତ 20 ତାରିଖ ସନ୍ଧ୍ୟା 6ଟା 19 ସମୟରେ ତାଙ୍କୁ ଡେଲିଭରି ହୋଇଛି। ତେବେ ନିଶ୍ଚିତ ଭାବରେ ସେଥିରେ ସେ ଲେଖିଛନ୍ତି ଯେ ସୂର୍ଯ୍ୟ ଉଇଁବ, ସୂର୍ଯ୍ୟ ଅସ୍ତ ହେବ, ତାଙ୍କର ସେ ଖଡ଼ୁସ, ତାଙ୍କର ସେ ପାଣ୍ଡୁ ଆଉ ଦୁନିଆରେ ନଥିବେ। ସେ ଇମେଲ ପାଇଲା ବେଳକୁ ତାଙ୍କର ଦୁନିଆରୁ ଆଉ ତାଙ୍କର ସେ କଞ୍ଜୁସ ଆଉ ଦୁନିଆରେ ନଥିବେ, ଡିଜେ ଆଜେକ୍ସ ସେ ଦୁନିଆରୁ ନଥିବେ। ତେବେ ନିଶ୍ଚିତ ଭାବରେ ଏ ମେଲ୍ ପାଇଲା ପରେ କାହିଁକି ପୋଲିସକୁ ଅବଗତ କରାଇଲେ ନାହିଁ ପ୍ରେମିକା, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆଜି ଖାରବେଳନଗର ଥାନା ପୋଲିସର ଚାରିଜଣିଆ ସାଇବର ଥାନା ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ଜବତ ହୋଇଥିବା ଡିଜେ ଆଜେଶଙ୍କର ମୋବାଇଲ କଥା କୁହନ୍ତୁ ଏବଂ ତାଙ୍କର ହାର୍ଡ ଡିସ୍କ କଥା କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ଜିଜ୍ଞାସା ମହାରଣାଙ୍କର ତାଙ୍କର ମୋବାଇଲ କଥା କୁହନ୍ତୁ, ସବୁ
ତେଣୁ ନିଶ୍ଚିତ ଭାବରେ ଅପେକ୍ଷା ରହିଛି ସେଠି ଆଜେକ୍ସଙ୍କର ଯେଉଁ ମାନେ ଆଉ ଜଣେ ଯୁବତୀଙ୍କ ଯେଉଁ ସମ୍ପର୍କ କଥା କୁହାଯାଉଥିଲା ସେ ବାବଦରେ ମଧ୍ୟ ଖୋଳତାଡ଼ କରାଯିବ, ଯେହେତୁ ଖାରବେଳନଗର ଥାନା ପୋଲିସ ସେ ବାବଦରେ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ସ୍ନିଗ୍ଧ, ଆଲୋଚନା ଆମ ରହିଥିବାରୁ।